ଏଆଇଡିଏସ୍ଓ ପାଳିଲା ସର୍ବଭାରତୀୟ ସଂହତି ଦିବସ।
ଇନକଲାବ ଜିନ୍ଦାବାଦ, ଏଆଇଡିଏସ୍ଓ ଜିନ୍ଦାବାଦ। ପଞ୍ଜାବୀ ବିଶ୍ୱବିଦ୍ୟାଳୟର ଆନ୍ଦୋଳନରତ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କ ମିଳିତ ଆନ୍ଦୋଳନ ସମର୍ଥନରେ ଆଜିକାର ସାରା ଭାରତ ସଂହତି ଦିବସ ସଫଳ କର। ଶିକ୍ଷା ଶିକ୍ଷାନୁଷ୍ଠାନକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ଆମର ଦାବି। ଶିକ୍ଷାର ଘରୋଇକରଣ ବ୍ୟବସାୟୀକରଣ ବନ୍ଦ କର।
ପଞ୍ଜାବ ସରକାର ପଞ୍ଜାବୀ ବିଶ୍ୱବିଦ୍ୟାଳୟ ପଟିଆଲାର ଅନୁଦାନକୁ ହ୍ରାସ କରିଛନ୍ତି, ଯାହାର ପ୍ରତିବାଦରେ ଦୀର୍ଘ ଦିନ ଧରି ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନରତ ରହିଛନ୍ତି। ଯେଉଁ ଆନ୍ଦୋଳନ ସମର୍ଥନରେ ଆଜି ଏଆଇଡିଏସ୍ଓ ପକ୍ଷରୁ ସାରା ଭାରତବର୍ଷରେ ସଂହତି ଦିବସ ଭାବେ ପାଳନ କରାଯାଉଛି। ଏ ଅବସରରେ ଏଆଇଡିଏସ୍ଓ ମୟୂରଭଞ୍ଜ ଜିଲ୍ଲା କମିଟି ପକ୍ଷରୁ ସମ୍ପାଦକ ଫୁଲଚାନ୍ଦ ଲୋହାରଙ୍କ ନେତୃତ୍ୱରେ ବାରିପଦା ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସାରା ଭାରତ ସଂହତି ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଆଇଡିଏସ୍ଓ ଅଫିସ ସମ୍ପାଦକ ଯତୀନ ବାନରା, ସଂଗଠକ ବଳରାମ ସାହୁ, ମଙ୍ଗଲ ହାଁସଦା, ମଧୁସୂଦନ ବାସ୍କେ ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟରେ କହିଛନ୍ତି, ଏହି ସମସ୍ୟା କେବଳ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ନୁହେଁ, ଏହି ସମସ୍ୟା ଅଧିକାଂଶ ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନରେ ରହିଛି।
ମୁଁ ଫୁଲଚାନ୍ଦ ଲୋହାର, ଏଆଇଡିଏସ୍ଓ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ। ଏଆଇଡିଏସ୍ଓ ଅଲ୍ ଇଣ୍ଡିଆ କମିଟି ପକ୍ଷରୁ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଦୀର୍ଘ ଦିନରୁ ଯେଉଁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ମିଳିତ ଆନ୍ଦୋଳନ, ଯେଉଁ ସରକାରଙ୍କର ସେ ପଞ୍ଜାବୀ ବିଶ୍ୱବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ତଥା ଋଣମୁକ୍ତ କରିବା ଦାବିରେ ଯେଉଁ ଆନ୍ଦୋଳନ ଚଳାଇ ରଖିଛନ୍ତି, ତାର ସମର୍ଥନରେ ଆଜି ସାରା ଭାରତବର୍ଷରେ ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ସଂହତି ଦିବସ ଭାବେ ଡାକରା ଦିଆଯାଇଛି ଏବଂ ତାର ସମର୍ଥନରେ ଆଜି ମୟୂରଭଞ୍ଜ ଜିଲ୍ଲା କମିଟି ଉଦ୍ୟୋଗରେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ତକତପୁର ବାରିପଦାରେ ମଧ୍ୟ ଆମେ ସଂହତି ଜଣାଉଛୁ। ଏଇ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ନ୍ୟାୟସଙ୍ଗତ ଏବଂ ତାକୁ ତୁରନ୍ତ ସରକାର ମାନିନେବା ଉଚିତ ଏବଂ ଋଣମୁକ୍ତ କରିବା ସହ ପଞ୍ଜାବୀ ବିଶ୍ୱବିଦ୍ୟାଳୟକୁ ଋଣମୁକ୍ତ କରିବା ସହ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ଦରକାର। ଏବଂ ଏଇ ଶିକ୍ଷା ସମସ୍ୟା କେବଳ ପଞ୍ଜାବୀ ବିଶ୍ୱବିଦ୍ୟାଳୟ ଭିତରେ ସୀମାବଦ୍ଧ ନାହିଁ, ଏଇଟା ସାରା ଭାରତବର୍ଷର ସମସ୍ତ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କରେ ରହିଛି। ତେଣୁ ସମସ୍ତ ସଂଗଠନ ପକ୍ଷରୁ ଆମେ ଦାବି କରୁଛୁ, ସାରା ଭାରତବର୍ଷର ସମସ୍ତ ଶିକ୍ଷାନୁଷ୍ଠାନରେ ହିଁ ଖାଲି ପଡ଼ିଥିବା ଲକ୍ଷ ଲକ୍ଷ ଶିକ୍ଷକ ଅଧ୍ୟାପକ ପଦବୀ ସ୍ଥାୟୀ ଭିତ୍ତିରେ ଅବିଳମ୍ବେ ପୂରଣ କରନ୍ତୁ ଏବଂ ଫିସ୍ ବୃଦ୍ଧି ବନ୍ଦ କରନ୍ତୁ। ଶିକ୍ଷା କ୍ଷେତ୍ରରେ ମାନେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଶିକ୍ଷାର ଯେଉଁ ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, କେନ୍ଦ୍ରୀକରଣ, ଧନ୍ଦାମୁଖୀକରଣର ଯେଉଁ ନୀଳ ନକ୍ସା ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରନ୍ତୁ। ବିଦ୍ୟାଳୟ ସିଲାବସ୍ ଭିତରୁ ଯେଉଁ ବିଷୟ ଗୁଡ଼ାକୁ ମାନେ ଆବଶ୍ୟକ ଯେଉଁ ବିଷୟବସ୍ତୁ ଗୁଡ଼ାକୁ ଯେଉଁ ମନ ଇଚ୍ଛା ଭାବରେ ତାକୁ କାଟ କରାଯାଉଛି, କାଟି ଦିଆଯାଉଛି, ତାକୁ ବନ୍ଦ କରନ୍ତୁ। ଏସବୁ ଦାବି ନେଇକି ଆଜି ଆମେ ଏଠାରେ ସଂହତି ଜଣାଉଛୁ, ଆନ୍ଦୋଳନ ଚଳାଇଛୁ।
ତେବେ ଆଗାମୀ ଦିନରେ ସରକାର ଏସବୁ ବିଷୟରେ ଗୁରୁତ୍ୱ ନଦେଲେ ଦୀର୍ଘସ୍ଥାୟୀ ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ ବୋଲି ଚେତାବନୀ ଦେଇଛି ଏଆଇଡିଏସ୍ଓ।
ଯତୀନ ବାନାରା, ଏଆଇଡିଏସ୍ଓ ମୟୂରଭଞ୍ଜ ଜିଲ୍ଲା ଅଫିସ ସମ୍ପାଦକ। ବର୍ତ୍ତମାନ ଯେଉଁ ଖାଲି ପଞ୍ଜାବ ବିଶ୍ୱବିଦ୍ୟାଳୟ ନୁହେଁ, ସାରା ଭାରତବର୍ଷରେ ସମସ୍ତ ବିଶ୍ୱବିଦ୍ୟାଳୟରେ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁକରି ଆଗାମୀ ଦିନରେ ଆମେ ଅପିଲ କରୁଛୁ ସରକାରଙ୍କୁ, ଏହାକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ। ଆଗାମୀ ଦିନରେ ଯଦି ସରକାର ଏଇ ସବୁ ଦାବି ଗୁଡ଼ିକ ନ ମାନନ୍ତି, ଦୁର୍ବାର ଛାତ୍ର ଆନ୍ଦୋଳନ ସାରା ଦେଶରେ ଗଢ଼ି ଉଠିବ।
ଏଇ ଦାବି ଯଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ ଏବଂ ପରବର୍ତ୍ତୀ ଯାହା ଅଘଟଣ ଘଟିବ ସେଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ।